ଶ୍ରୀ ଜଗନ୍ନାଥ ସଂସ୍କୃତି ପରମ୍ପରା ଇତିହାସନେ ଅନାଦିକାଳରୁ ରହି ଆସିଛେ ଭାଇ ବୁହେନର ନିଆରା ସମ୍ପର୍କ। ଆରୁ ଆଧ୍ୟାତ୍ମିକ ଗବେଷକମାନଙ୍କର ଗବେଷଣାକେ ଦେଖିଲେ ବାରି ହେଇ ପଡ଼୍ସି ଭଗବାନ ଶ୍ରୀ ଜଗନ୍ନାଥ ଆରୁ ତାଙ୍କର ବୁହେନ ସୁଭଦ୍ରା ସଙ୍ଗେ ବଡ଼ଖା ଦଦା ବଲଦେବର କଥା। ଜୁହାର, ମିଠା ମିଠା କଥା ହେମାନେ ଆପଣମାନଙ୍କୁ ସ୍ୱାଗତ। ତ ଇ ଭାଇ ବୁହେନର ସମ୍ପର୍କକେ ନେଇକରି ପଶ୍ଚିମ ଓଡ଼ିଶାନେ ଦଶରା ମାସେ ଗାଁନୁ ସହର ତକ୍ ସବୁ ଜାଗାନେ ଭାଇ ଜିତିଆ ଉଷା ଦେଖବାର୍କେ ମିଲ୍ସି। ଭାଇ ଦଦା ମାନଙ୍କର ଆୟୁ ଆରୋଗ୍ୟ ମନୋକାମନା କରି ବୁହେନ ମାନେ ଆଶ୍ୱିନ ମାସର ଅଷ୍ଟମୀ ତିଥି ଶୁକ୍ଳ ପକ୍ଷରେ ଭାଇ ଜିତିଆ ଉଷା କରସନ୍। ପଶ୍ଚିମ ଓଡ଼ିଶାର ବଲାଙ୍ଗୀର ସହରର ଭଏଁସା ଗାଁନେ ଦେଖବାର୍କେ ମିଲିଛେ ବଡ଼ା ଉସତ ଉଷ୍ଣାଗେ ତାର ସଙ୍ଗେ ଗହ ଗହ ମହ ମହନେ ଭାଇ ଜିତିଆ ଉଷା। ଭାଇ ଜିତିଆ ଉଷା କରୁଥିବାର ବୁହେନ ମାନେ ଭାଇ ଦଦା ମାନଙ୍କର ଲାଗି ଉପାସ କରବାର ଦିନ ଏକା ସକାଲୁ ସକାଲୁ ସବୁ ସଜବାସ୍ତି ଲାଗି ପଡ଼ସନ୍। ଯେନ୍ତା କି 108 ଦୁବ୍, 108 ଅରୁଆ ଚାଉଲ ଗୋଟେ ଦନାଥିନ୍ ଜିତିଆ ସଙ୍ଗେ ବାନ୍ଧି କରି ଭିନ୍ନ ଭିନ୍ନ ପ୍ରକାରର ଫଲ ଫୁଲ ମା ଦୁର୍ଗାକେ ଚଢ଼ାବାର୍ ଲାଗି ସଂଗ୍ରହ କରିଥିସନ୍। ଆରୁ ବେଲବୁଡ଼େ ଗାଁ ଗହଲିନେ ଦେଖବାର୍ କେ ମିଲ୍ସି ନାନୀ ବୁହେନ ମାନେ ସବେ ହୁଦା ହୁଦା ହେଇକିନା ଜୋର ନିହେଲେ ବନ୍ଦକେ ଯାଇକରି ଗଧା ପଧା କରି ବାଲୁକା ପୂଜା କରି ଘରକେ ଆଏସନ୍। ଆରୁ ନୂଆ ଲୁଗାପଟା ପିନ୍ଧିକରି ଦୁର୍ଗା କୁଠିକେ ଯାଇକିନା ଖଡ଼ା ବସେଇ କରି ମା ଦୁର୍ଗାକେ ପୂଜା ପାଠ କରି ଜିତିଆ ଫଳମୂଳ ଚଢ଼େଇ କରି ପୂଜା ପାଠ କରସନ୍। ଆରୁ ତାର୍ ଆର୍କ ଦିନେ ଭୋର ଭୋର ଉଠିକରି ଫେର୍ ଘେ ବନ୍ଦ ନିଲେ ଜୋରକେ ଯାଇକିନା ପୂଜା ପାଠ କରି କରି ଘରକେ ଆଏସନ୍। ଆରୁ କଲସ ଜାଗର ଫୁଲ ଧୂପ ଜାଲି କରି ନିଜର ଭାଇ ଦଦାକେ ବସେଇ କରି ଚଢ଼ା ହେଇଥିବାର ସେ ଜିତିଆକେ ଆରୁ ଫୁଲ ଧୂପ ଚାଉଲକେ ଉତରେଇ କରି ଜିତିଆକେ ନିଜର ଦଦା ଭାଇମାନଙ୍କୁ ପିନ୍ଧେଇ କରି ଆୟୁ ଆରୋଗ୍ୟ କାମନା କରସନ୍। ଆରୁ ଭାଇ ଦଦା ମନେ ଭିଲ୍ ନିଜର ଶକ୍ତି ଅନୁସାରେ ନିଜର ନାନୀ ବୁହେନକେ କପଡ଼ାଲତା ଦେଇକରି ମାନ୍ତା ଗୁଇନ୍ତା କରସନ୍। ଏଇଟା ହଉଛି ଆମର ପଶ୍ଚିମ ଓଡ଼ିଶାର ଗୋଟେ ବଢ଼େଟେ ପରମ୍ପରା ଆଏ, ଅନାଦିକାଳରୁ ରହି ଆସିଛେ। ଇଟାକେ ଭାଇ ଜିତିଆ ବୋଲିକରି କହେସନ୍। ଆସୁନ୍ ଦେଖମା ବଲାଙ୍ଗୀର ସହରର ଭଏଁସା ଗାଁନେ ଭିନ୍ନ ଭିନ୍ନ ପଡ଼ାଠାନେ ହେଉଥିବା ଭାଇ ଜିତିଆ ଉଷା। ଭଏଁସା ଗାଁନୁ ରଜି ସାହୁଙ୍କର ରିପୋର୍ଟ। ମିଠା ମିଠା କଥା ହେମା।
ଭାଇଜିଉନ୍ତିଆ ପୂଜା।
ହଁ।
ଏଇଟା ଦୁର୍ଗାଷ୍ଟମୀ।
ହଁ।
ଆଉ ସମସ୍ତେ ଭାଇମାନଙ୍କର ଶୁଭକାମନା ଲାଗି ଭାଇଜିଉନ୍ତିଆ କରାଯାଏ।
କେନ୍ ମାସେ କରସନ୍ ଏଇଟା?
ଆଶ୍ୱିନ ମାସ
ଶୁକ୍ଳପକ୍ଷ
ଶୁକ୍ଳପକ୍ଷ ଅଷ୍ଟମୀ।
ଆପଣ କେନ୍ ଆସିଛନ୍?
ବୌଦ୍ଧରୁ।
ଆପଣଙ୍କର ଗାଁ କେନ୍ଟା?
ଏଇଟା ମୋର୍ ମା ଘର, ବୌଦ୍ଧରୁ ଆସିଛୁ। ଭାଇ ଲାଗି ଏଇଟା ପୂଜା କରବାର୍ ଲାଗି ସବୁ ଭଉଣୀମାନେ ସମସ୍ତେ ମା ଘରକୁ ଆସିକି ପୂଜା କରୁଛୁ।
କ୍ୟାଁ ପୂଜା କରୁଛନ୍ ଆଜି?
ଦୁର୍ଗା ପୂଜା।
କାଁ ଲାଗି କରୁଛନ୍ ପୂଜା ଏଟା?
ଭାଇମାନଙ୍କର ମଙ୍ଗଳ କାମନା କରବାର୍ ଲାଗି।
ଓ, କେନ୍ ଆସିଛନ୍ ଆପଣ?
ସରଗାଡ଼।
ଆପଣଙ୍କର ଘର କେନ୍ଟା?
ଇଟା ମା ଘର।
ପୂଜା କରୁଛ ଏଟା?
ଏଇଟା ଭାଇଜିତା କରୁଛୁ।
ଓ, ଭାଇଜିତା କାଇଁ ପୂଜା କରୁଛନ୍ ଏଟା?
ଏଇଟା ଦୁର୍ଗା ମାକେ ପୂଜା କରାହେସି।
କେବେ କରସନ୍ ପୂଜା?
ଏଇଟା ଅଷ୍ଟମୀ ତିଥିରେ ପଡୁଛି।
ଆପଣ କେନୁ ଆସିଛନ୍?
ଏଇଟା ଦେଉଲି ସୋନପୁର।
ଆପଣଙ୍କର ଗାଁ କେନ୍ଟା?
ହଁ, ଏଇଟା ମା ଘର।
ଓହୋ, ଇ ପୂଜା ବୋଲେ କାଁ ଲାଗି କରସନ୍?
ଭାଇମାନଙ୍କର ମଙ୍ଗଳ କାମନା କରି କରି କରାହେସି।
ହଁ, ଏ ଶାଶୁ ଘରେ ନି କରିକିନା ମା ଘରକେ ଆସବାର ମହତ୍ୱଟା କାଣା?
ସବେ ସାଙ୍ଗସାଥି ଆସିଥିବେ, ଭାଇମାନେ ବି ତ ମା ଘରେ ଥିବେ ନା।
ଓହୋ।
ଆଉ ଯିଏ ନି ଆସି ପାରବା ଶାଶୁ ଘରେ କରବା, ଭାଇମାନେ ଯିବେ ସେ ସେନକେ।
ମୁଇଁ ବେଦମତୀ ବୁଡ଼େ, ଭଇଁଷା ନୂଆପଡ଼ାର। ଆମର ଏଇ ଭାଇତା ଉପାସଟା ଆମେ ଯେନ୍ କରୁଛୁଁ, ଆମେ ଆମର୍ ଭାଇମାନଙ୍କ ମଙ୍ଗଳ ପାଇଁ କରୁଛୁଁ। ଆରୁ ଦୁର୍ଗା ପୂଜା କରୁଛୁଁ। ବହୁତ ଦିନ ଆମେ କରି ଆସୁଛୁଁ ଏଇଟା, ସମସ୍ତେ ତ କରି ଆସୁଛୁଁ। ଆମର ମା' ମାନେ ବି କରୁଥିଲେ, ଆମର ନାନୀମାନେ ବି କରୁଥିଲେ, ବର୍ତ୍ତମାନ ଆମେ ବି କରି ଚାଲିଛୁଁ। ବେଲବୁଡ଼ା ଗାଧେଇ ଯାଉଛୁଁ, ବାଲ୍ କାଢ଼ୁଛୁଁ, କାକେର ଚକେଇ କାଢ଼ୁଛୁଁ, ଉହୁଲଉଛୁଁ, ସମସ୍ତେ ମିଶିଗୁଲିକିରି ହୁଲାହୁଲି ଶବ୍ଦ କରିକିରି ଗାଁ ଖୁଲି ଯାଉଛୁଁ। ବହୁତ ବଢ଼ିଆ ମଜା ଲାଗୁଛେ। ଆର୍ ସକାଲେ ବି ସମସ୍ତେ ଆମେ ଗାଧେଇ ଯାଉଛୁଁ, ଆସିଲେ ଆମ ଭାଇମାନଙ୍କୁ ବନ୍ଦଉଛୁଁ। ଆରୁ ମା ଦୁର୍ଗା ବୋଲୁଛୁଁ, ଆମ ଭାଇ ଭଉଣୀକେ ସମସ୍ତଙ୍କୁ ଭଲରେ ରଖିଥ ବୋଲି ଆମେ କହୁଛୁଁ।
ପାଣି କଖାରୁ ଫୁଲ ବେଲ ପତର ଦୁବାକ୍ଷତ ସଙ୍ଗେ ବରତ ମାନ ଦିଅ, ଚଢ଼ାଇ ଦିଅ, ସବୁଥର ହୁଳହୁଳି ଦିଅ। ଶ୍ରବଣ ପଦରେ ଦ୍ୱିତୀୟ ଚାନ୍ଦ ସମ୍ପୂର୍ଣ୍ଣ ହେଲା। ଦୁର୍ଗା ପାଦ ଯାଇ ଗୋବିନ୍ଦ ଚନ୍ଦ୍ର ଗୀତେ କହିଲା।
ଘୋର ବନେ ବାଘ ଖାଇଲା ମଦନ ସୁନ୍ଦରକୁ। ଏସନେ ସମୟେ ମୃଗ ବିସ୍ତାରି କହିଲା କାନନେ ଘଟିଥି।